Hello my dear students, welcome to Shine Educator. ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଇତିହାସ ବହିର ବାର୍ଷିକ ପରୀକ୍ଷା ପାଇଁ ଆଦର୍ଶ ନମୁନା ପ୍ରଶ୍ନପତ୍ର ଅଭ୍ୟାସ କରିବା, ଯାହା ବାର୍ଷିକ ପରୀକ୍ଷା 2025 ପାଇଁ ବହୁତ ଉପଯୋଗୀ। ଏହିପରି ପ୍ରଶ୍ନ 100% ଏହି ବାର୍ଷିକ ପରୀକ୍ଷାରେ ଆସିବ। ଏହା ଦେଖି ମନେ ରଖ ଏବଂ ପରୀକ୍ଷାରେ 50ରୁ 50 ମାର୍କ ରଖ। ଚାଲ ବର୍ତ୍ତମାନ ଆମେ ଆରମ୍ଭ କରିବା ଏକ ନମୁନା ପ୍ରଶ୍ନପତ୍ର। ନମ୍ବର 1, 50ଟି ଶବ୍ଦ ମଧ୍ୟରେ ଉତ୍ତର ଦିଅ, ଯାହା 5 ମାର୍କ ବିଶିଷ୍ଟ। ନମ୍ବର କ, ଆଲେକ୍ଜାଣ୍ଡାରଙ୍କ ଆକ୍ରମଣର ପ୍ରଭାବ କିପରି ଥିଲା ଲେଖ। କିମ୍ବା ସାତବାହନମାନଙ୍କର ଶାସନ ପ୍ରଣାଳୀ ସମ୍ବନ୍ଧରେ ଉଲ୍ଲେଖ କର। ନମ୍ବର ଖ, କଳିଙ୍ଗ ଯୁଦ୍ଧର କାରଣ ଓ ଫଳାଫଳ କ'ଣ ଥିଲା? କିମ୍ବା ଜୁଆଙ୍ଗଜାଙ୍ଗ କିଏ? ସେ ତାଙ୍କ ଭ୍ରମଣ ବୃତ୍ତାନ୍ତରେ କ'ଣ ଉଲ୍ଲେଖ କରିଛନ୍ତି? ତଳେ ଉତ୍ତର ଦିଆହୋଇଛି, ଦେଖି ଲେଖିନିଅ। ନମ୍ବର 2, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦୁଇଟି ଲେଖାଏଁ ବାକ୍ୟରେ ଲେଖ, ଯାହା 2 ମାର୍କ ବିଶିଷ୍ଟ। ନମ୍ବର କ, ଭାରତୀୟମାନେ ପାରସ୍ୟବାସୀଙ୍କଠାରୁ ଶିଖିଥିବା ଲିପିର ନାମ କ'ଣ? ଏହାର ଲେଖା ଶୈଳୀ କିପରି? ଭାରତୀୟମାନେ ପାରସ୍ୟବାସୀଙ୍କଠାରୁ ଶିଖିଥିବା ଲିପିର ନାମ ହେଲା ଖରୋଷ୍ଠୀ ଲିପି। ଏହି ଲିପିରେ ଥିବା ଅକ୍ଷରଗୁଡ଼ିକ ଡାହାଣରୁ ବାମ ପାର୍ଶ୍ୱକୁ ଲେଖାଯାଉଥିଲା। କିମ୍ବା ହାଇଦାସ୍ପିସ୍ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ଏହି ଯୁଦ୍ଧରେ କିଏ ବିଜୟୀ ହୋଇଥିଲେ? ହାଇଦାସ୍ପେସ୍ ଯୁଦ୍ଧ ଆଲେକ୍ଜାଣ୍ଡାର ଓ ପୌରବ ରାଜା ପୁରୁଙ୍କ ସୈନ୍ୟମାନଙ୍କ ମଧ୍ୟରେ ହୋଇଥିଲା। ଏହି ଯୁଦ୍ଧରେ ଆଲେକ୍ଜାଣ୍ଡାର ବିଜୟୀ ହୋଇଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ମୁଖ୍ୟ ଉପଦେଷ୍ଟା କିଏ? ତାଙ୍କର ଅନ୍ୟ ନାମ କ'ଣ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ମୁଖ୍ୟ ଉପଦେଷ୍ଟା ହେଉଛନ୍ତି ଚାଣକ୍ୟ। ତାଙ୍କର ଅନ୍ୟ ନାମ ହେଲା କୌଟିଲ୍ୟ। ଅଶୋକ କଳିଙ୍ଗ ଆକ୍ରମଣ କରିବାର ଦୁଇଟି କାରଣ କ'ଣ? ଚାଲୁକ୍ୟ ରାଜ୍ୟର ରାଜଧାନୀର ନାମ କ'ଣ? ବର୍ତ୍ତମାନ ତାହା କେଉଁ ରାଜ୍ୟରେ ଅବସ୍ଥିତ? ଚାଲୁକ୍ୟ ରାଜ୍ୟର ରାଜଧାନୀର ନାମ ବାତାପି। ବର୍ତ୍ତମାନ ତାହା କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ମେନେଣ୍ଡରଙ୍କ ବୌଦ୍ଧ ଗୁରୁ କିଏ? ମିଲିନ୍ଦ ପନହ ଗ୍ରନ୍ଥରେ କ'ଣ ଲିପିବଦ୍ଧ ରହିଛି? ମେନେଣ୍ଡରଙ୍କ ବୌଦ୍ଧ ଗୁରୁ ନାଗାର୍ଜୁନ ଥିଲେ। ମେନେଣ୍ଡର ନାଗାର୍ଜୁନଙ୍କ ବୌଦ୍ଧ ଧର୍ମ ବିଷୟରେ ପଚାରିଥିବା ପ୍ରଶ୍ନ ଓ ନାଗାର୍ଜୁନ ଦେଇଥିବା ଉତ୍ତର ମିଲିନ୍ଦ ପନହ ନାମକ ଗ୍ରନ୍ଥରେ ଲିପିବଦ୍ଧ ହୋଇଛି।
ଇସଲାମ ଧର୍ମର ସାରାଂଶ କ'ଣ? ଶକମାନଙ୍କ ମଧ୍ୟରେ ଶ୍ରେଷ୍ଠ ରାଜା କିଏ ଥିଲେ? ସେ କିପରି ସୁନାମ ଅର୍ଜନ କରିଥିଲେ? ପୁରାଣରେ ସାତବାହନମାନଙ୍କୁ କ'ଣ କୁହାଯାଇଛି? ଏହି ବଂଶର ପ୍ରତିଷ୍ଠାତା କିଏ? ପୁରାଣରେ ସାତବାହନମାନଙ୍କୁ ଆନ୍ଧ୍ର କୁହାଯାଇଛି। ପୁରାଣର ତଥ୍ୟ ଅନୁଯାୟୀ ସାତବାହନ ବଂଶର ପ୍ରତିଷ୍ଠାତା ଥିଲେ ସିମୁକ। ଗୁପ୍ତ ଯୁଗର ପ୍ରସିଦ୍ଧ କବି ଓ ନାଟ୍ୟକାର କିଏ? ତାଙ୍କ ପ୍ରସିଦ୍ଧ ନାଟକର ନାମ କ'ଣ? ଗୁପ୍ତ ଯୁଗର ପ୍ରସିଦ୍ଧ କବି ଓ ନାଟ୍ୟକାର କାଳିଦାସ ଉଭୟ ନାଟକ ଓ କାବ୍ୟ ରଚନା କରିଥିଲେ। ତାଙ୍କର ପ୍ରସିଦ୍ଧ ନାଟକ ହେଉଛି ଅଭିଜ୍ଞାନ ଶାକୁନ୍ତଲମ୍। ଇଣ୍ଡିକା ପୁସ୍ତକର ରଚୟିତା କିଏ? ଇଣ୍ଡିକା ପୁସ୍ତକର ରଚୟିତା ମେଘାସ୍ଥିନିସ୍। କନିଷ୍କ କାହାଦ୍ୱାରା ପ୍ରଭାବିତ ହୋଇ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? କନିଷ୍କ ଅଶ୍ୱଘୋଷଙ୍କ ଦ୍ୱାରା ପ୍ରଭାବିତ ହୋଇ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଦ୍ୱିତୀୟ ଚନ୍ଦ୍ରଗୁପ୍ତ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ ଉପାଧିରେ ଭୂଷିତ ହୋଇଥିଲେ। ବୃହତ୍ ସଂହିତାର ରଚୟିତା କିଏ? ବୃହତ୍ ସଂହିତାର ରଚୟିତା ଜ୍ୟୋତିର୍ବିଜ୍ଞାନୀ ବରାହ ମିହିର। ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର ପାଇଁ ଅଶୋକ ନିଜର ପୁତ୍ର ଓ କନ୍ୟାଙ୍କୁ କେଉଁ ଦେଶକୁ ପଠାଇଥିଲେ? ଅଶୋକ ବୌଦ୍ଧ ଧର୍ମ ପ୍ରଚାର ଓ ପ୍ରସାର ପାଇଁ ନିଜ ପୁତ୍ର ମହେନ୍ଦ୍ର ଓ କନ୍ୟା ସଂଘମିତ୍ରାଙ୍କୁ ସିଂହଳ ଦେଶକୁ ପଠାଇଥିଲେ। ଶୂନ୍ୟସ୍ଥାନ ପୂରଣ କର। ନମ୍ବର କ, ଇସଲାମ ଧର୍ମର ପ୍ରବର୍ତ୍ତକ ଡେକ୍ସ। ଇସଲାମ ଧର୍ମର ପ୍ରବର୍ତ୍ତକ ମହମ୍ମଦ। ଆଲେକ୍ଜାଣ୍ଡାର ଡେକ୍ସଙ୍କଠାରୁ ବିଦ୍ୟା ଶିକ୍ଷା କରିଥିଲେ ଆରିଷ୍ଟଟଲଙ୍କ ଠାରୁ। ଶୂଦ୍ରକଙ୍କ ଦ୍ୱାରା ରଚିତ ଡେକ୍ସ ଏକ ସାମାଜିକ ନାଟକ ମୃଚ୍ଛକଟିକମ୍। ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କର। ନମ୍ବର କ, ଖାରବେଳ ରାଜତ୍ୱର ପଞ୍ଚମ ବର୍ଷରେ ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ। ଖାରବେଳ ରାଜତ୍ୱର ନବମ ବର୍ଷରେ ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ। ପ୍ରଥମ କାଡଫିସେସ୍ ସ୍ୱର୍ଣ୍ଣମୁଦ୍ରା ପ୍ରଚଳନ କରିଥିଲେ। ଦ୍ୱିତୀୟ କାଡଫିସେସ୍ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ। ଅହିଓଲ ଶିଳାଲେଖରୁ ହର୍ଷବର୍ଦ୍ଧନଙ୍କ ରାଜତ୍ୱ ସମ୍ପର୍କରେ ଜଣାପଡ଼େ। ଅହିଓଳ ଶିଳାଲେଖରୁ ପୁଳକେଶିନଙ୍କ ରାଜତ୍ୱ ସମ୍ପର୍କରେ ଜଣାପଡ଼େ। ତକ୍ଷଶିଳାର ରାଜା ଡେକ୍ସ ଥିଲେ। ତକ୍ଷଶିଳାର ରାଜା ବିନ୍ଦୁସାର ଥିଲେ। କାଳକ୍ରମ ଅନୁସାରେ, କାଳର କ୍ରମ ଅନୁସାରେ ସଜାଇ ଲେଖ। ପ୍ରଥମେ ସିମୁକ, କୃଷ୍ଣ, ସାତକର୍ଣ୍ଣି, ପୁଳମାବୀ। ସ୍ତମ୍ଭ ମିଳନ କର। ଶଙ୍କର ଅଦ୍ୱୈତବାଦ, ଅମର ସିଂହ ଅମର କୋଶଃ।
ନମ୍ବର 8, ଦୁଇଟି ବାକ୍ୟରେ ଉତ୍ତର ଲେଖ। ଏହି ବିଭାଗ ହେଉଛି ରାଜନୀତି ବିଜ୍ଞାନ। ନମ୍ବର କ, ଆମ ଦେଶର ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ବିଭିନ୍ନ କାର୍ଯ୍ୟର ସୁପରିଚାଳନା ପାଇଁ ସରକାର ଗଠନ କରିଥିବା ଚାରିଟି ଅନୁଷ୍ଠାନର ନାମ ଲେଖ। ଆଧୁନିକ ଯୁଗରେ ଲୋକପ୍ରିୟ ଶାସନ ବ୍ୟବସ୍ଥା କ'ଣ? ଏହି ସରକାର କେଉଁ କେଉଁ ଦେଶରେ ପ୍ରଚଳିତ? ଗ୍ରାମ ପଞ୍ଚାୟତର ଦୁଇଟି ଇଚ୍ଛାଧୀନ ମୂଳକ କାର୍ଯ୍ୟ ଲେଖ। ସମବାୟ ସମିତି ଗଠନ କରିବା ଓ ପାଠାଗାର ସ୍ଥାପନ କରିବା ଆଦି ଗ୍ରାମ ପଞ୍ଚାୟତର ଦୁଇଟି ଇଚ୍ଛାଧୀନ କାର୍ଯ୍ୟ ଅଟେ। ପଞ୍ଚାୟତି ରାଜ ବ୍ୟବସ୍ଥାର ଉଚ୍ଚତମ ସ୍ତର କ'ଣ? ତାଙ୍କ କାର୍ଯ୍ୟକାଳ କେତେ ବର୍ଷ? ପଞ୍ଚାୟତିରାଜ ବ୍ୟବସ୍ଥାର ଉଚ୍ଚତମ ସ୍ତର ହେଉଛି ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦର କାର୍ଯ୍ୟକାଳ 5 ବର୍ଷ। ଆମ ଦେଶର ସର୍ବୋଚ୍ଚ ଶାସନକୁ କ'ଣ କହନ୍ତି? ଏହାର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଆମ ଦେଶର ସର୍ବୋଚ୍ଚ ଶାସନକୁ କେନ୍ଦ୍ର ଶାସନ କହନ୍ତି। ଏହାର ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀରେ ଅବସ୍ଥିତ। ଗ୍ରାମ ସଭାରେ ଅଧ୍ୟକ୍ଷତା କିଏ କରନ୍ତି? ଗ୍ରାମ ସଭାରେ ସରପଞ୍ଚ ଅଧ୍ୟକ୍ଷତା କରନ୍ତି। ବଳବନ୍ତ ରାୟ ମେହେଟା କମିଟି ତ୍ରିସ୍ତରୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ ପାଇଁ କେବେ ସୁପାରିଶ କରିଥିଲେ? ବଳବନ୍ତ ରାୟ ମେହେଟା କମିଟି ତ୍ରିସ୍ତରୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ ପାଇଁ 1958 ମସିହାରେ ସୁପାରିଶ କରିଥିଲେ। ପୃଥିବୀର ବିଭିନ୍ନ ଦେଶରେ କେଉଁ ଆଧାରରେ ସରକାର ଗଠିତ ହୋଇଥାଏ? ପୃଥିବୀର ବିଭିନ୍ନ ଦେଶରେ ତାର ପରମ୍ପରା, ଲୋକମାନଙ୍କର ଆବଶ୍ୟକତାକୁ ଆଧାର କରି ସରକାର ଗଠନ ହୋଇଥାଏ। ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ତୁମେମାନେ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ତୁମର ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟି ସେୟାର କରନ୍ତୁ। Thank you, students.